ଏଇ ବର୍ଷା ପାଗରେ ପକୁଡ଼ି ଫକୁଡ଼ି ସବୁ ଛାଡ଼ନ୍ତୁ ଆଉ ୟାକୁ ଥରେ ଟ୍ରାଏ କରନ୍ତୁ। କିଛି ବୁଟ ଡାଲିକୁ ମୁଁ 6-7 ଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିଦେଇଥିଲି, ବାସ୍ ଅଧା ଚାମଚ ବେକିଂ ସୋଡ଼ା ଦେଇ। ଏବେ ତାକୁ ଭଲ ଭାବରେ ଧୋଇ ସାରିଲା ପରେ ଗୋଟେ ହ୍ୱାଇଟ୍ କଲର୍ କପଡ଼ା ନେଇକି ବାସ୍ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଖରାରେ ଶୁଖେଇ ଦେବି। ଆଉ ସେଇ ସମୟ ଭିତରେ ମୋର ରୋଷେଇର ବି କିଛି ପ୍ରିପାରେସନ୍ କରିନେଉଛି। ଆଜି ଘରକୁ ଆସିଥିଲା ବୋଇତାଳୁ ଫୁଲ, ତ ତାକୁ ମୁଁ ଭଲ ଭାବରେ ଛଡ଼େଇ ଛୁଡ଼ାକି ଧୋଇ ଧୁଆକି ରଖିଛି ଆଉ ତାକୁ ଡିପ୍ କରିବା ପାଇଁ ଚାଉଳ ବାଟିକି ରଖିଛି। ବୋଇତାଳୁ ଫୁଲର ଏଇ ରେସିପିଟା କାହାକୁ ପସନ୍ଦ, କମେଣ୍ଟ କରିବ, ଠିକ୍ ଅଛି? ତ ଏବେ ଡାଲିରୁ ବି ପାଣି ସବୁ ଶୁଖିଯାଇଛି ଆଉ ତାକୁ ଏବେ ଗରମ ତେଲରେ ଫ୍ରାଏ କରିବା। ବର୍ଷା କଥା ସିନା ଭାବିକି ବନେଇଲି, କିନ୍ତୁ ଆଜି ପ୍ରବଳ ଖରା ହେଇଛି। ଛାଣିକି ରଖିବା ପାଇଁ ମୁଁ ଏଠି ଟିସୁ ପେପର ୟୁଜ୍ କରିଛି। କିଛି ବାଦାମ ବି ମୁଁ ନେଇଛି ଏଠି ଆଉ ୟାକୁ ବି ମୁଁ ଏବେ ଛାଣି ନେବି। ଆଉ ଲାଷ୍ଟରେ କିଛି ଭୃସଙ୍ଗ ପତ୍ର ବି ମୁଁ ଛାଣି ନେଇଛି ଫ୍ଲେଭର ପାଇଁ। ସବୁ ଜିନିଷର ତ ଛଣାଛୁଣି ସରିଲା, ଏବେ ଗୋଟେ ମସଲାର ପ୍ରିପାରେସନ୍ କରିବା। ମୁଁ ନେଇଛି ଏଠି କିଛି ଲୁଣ, ବାସ୍ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଚାଟ୍ ମସଲା ଆଉ ଲଙ୍କା ଗୁଣ୍ଡ। ତ ଆପଣମାନେ ଆପଣଙ୍କ ହିସାବରେ ମସଲା ନେଇପାରିବେ, ଯେମିତିକି ବ୍ଲାକ୍ ସଲ୍ଟ ବି ନେଇପାରିବେ, ନହେଲେ ଗୋଲମରିଚ ଗୁଣ୍ଡ ବି ନେଇପାରିବେ। ସବୁ ମସଲା ଭଲ ଭାବରେ ତା ସହିତ ମିକ୍ସ କରିଦେବା। ତାପରେ ରେଡି ହେଇଯିବ ଆମର ଏକଦମ ଚଟପଟା ଆଉ କ୍ରିସ୍ପି ବାଲା ଗୋଟେ ବଢ଼ିଆ ସ୍ନାକ୍। ଥରେ ଟ୍ରାଏ କରନ୍ତୁ ନିଶ୍ଚୟ। ବାଏ।